ନାମେ ଖ୍ୟାତି। ଦଶରଥ ପୁତ୍ର ଦାଶରଥି ଏହି ମୁନି ଋଷିଙ୍କ ଏ ଅଟଇ ମୋକ୍ଷ ଗତି। ରାଜା।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୈକେୟୀ ରାଣୀଙ୍କ ପୁତ୍ର, ମୋର ଦ୍ୱିତୀୟ ପୁତ୍ର। ଏହାର ନାମକରଣ କରନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ରାଜା ଦଶରଥ, କୈକେୟୀ ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ହେ କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତ, ସହିବଇ ନାନା ବିଧି କରେ ଅନୁବ୍ରତ। ସେ ଯୋଗୁ ଏହାଙ୍କ ନାମ ଭରତ ଯେ ଜାଣ, ସେ ଯୋଗୁ ଏହାଙ୍କ ନାମ ଭରତ ଯେ ଜାଣ, ଜଗତରେ ବୋଲାଇବେ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର ପ୍ରଥମ ପୁତ୍ର, ମୋର ତୃତୀୟ ନନ୍ଦନ। ଏହାର ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ହେ ରାଜା ଦଶରଥ, ସୁମିତ୍ରା ରାଣୀଙ୍କ ଜ୍ୟେଷ୍ଠ ପୁତ୍ରଙ୍କର ନାମକରଣ କରିବା। ହେ ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ସନ୍ତାନ। ଦେଖି ଆନନ୍ଦେ କହିଲେ ବ୍ରହ୍ମାଙ୍କ ନନ୍ଦନ। ସର୍ବସୁଲକ୍ଷଣବନ୍ତ ଏବେ କୁମାର। ଲକ୍ଷ୍ମଣ ଏହାଙ୍କ ନାମ ହେଉ ନୃପବର।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର କନିଷ୍ଠ ପୁତ୍ର, ମୋର ଚତୁର୍ଥ ପୁତ୍ର। ନିଅନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ରାଜା, ତେବେ ସୁମିତ୍ରା ରାଣୀଙ୍କ କନିଷ୍ଠ ପୁତ୍ରଙ୍କର ନାମକରଣ କରିବା। ହେ ଶତ୍ରୁମାନଙ୍କୁ ଦମନ କରିବ ଏ ଯେଣୁ, ଶତ୍ରୁଘ୍ନ ନାମ ଏହା କର ହେଉ ତେଣୁ। ଏପରି ଚାରି ପୁତ୍ରଙ୍କ ଦେଲେ ଚାରି ନାମ, ହେ ଦେଲେ ଚାରି ନାମ, ଶୁଣି ଆନନ୍ଦ ହୋଇଲେ ଅଯୋଧ୍ୟା ରାଜନ।
ଗୁରୁଦେବ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ନାମ ଶୁଣି ହୋଇଲି ମୋ ପ୍ରୀତ।
ରାଜା।
ଧନ୍ୟ ଧନ୍ୟ ତୁମେ ଗୁରୁଦେବ। ଆସନ୍ତୁ ଗୁରୁଦେବ, ଅପେକ୍ଷାରତ ଅଯୋଧ୍ୟାର ପ୍ରଜା ଶୁଣିବେ ପୁତ୍ରଙ୍କର ନାମ।
ଆସନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ରାଜା।
ଆସ କୌଶଲ୍ୟା, କୈକେୟୀ, ସୁମିତ୍ରା, ଆସ, ପୁତ୍ରଙ୍କୁ ଦେଖିବେ ଅଯୋଧ୍ୟାର ପ୍ରଜା।